ଖୁସି ସୁନା ସଂସାର। ହାୟରେ ଦଇବଇ, କେମିତିକା ତୋର ବିଚାର, ଛାରଖାର କରିଦେଲୁ ହସ ଖୁସି ସୁନା ସଂସାର। ବିନା ଦୋଷେ କିଏ ହୁଏ ଦୋଷୀ, ବିନା କାରଣରେ ପାଏ ଶାସ୍ତି। ବିନା ଦୋଷେ କିଏ ହୁଏ ଦୋଷୀ, ବିନା କାରଣରେ ପାଏ ଶାସ୍ତି। କେଉଁ କର୍ମ ଦୋଷ ପାଇଁ ଦଇବ ଦଉଛି ଦୁଃଖ? ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ।
କି କଷ୍ଟ! ଚାଲିବାକୁ ଶକ୍ତି ପାଉନାହିଁ ମୋର। ମାତା ପୁତ୍ର ଦୁହେଁ, ମାତା ପୁତ୍ର ଦୁହେଁ ଘଞ୍ଚ ଅରଣ୍ୟରେ ଏକାକୀ ବୁଲୁଛୁ। ହେଲେ ମତେ ଆଉ କେତେ ବାଟ ଚାଲିବାକୁ ପଡ଼ିବ? ମତେ ଯେମିତି ଲାଗୁଛି, ମତେ ଯେମିତି ଲାଗୁଛି, ଖାଇବାକୁ ନ ପାଇ ମୋ ଜୀବନଟା କିଛି ଦିନ ଭିତରେ ଚାଲିଯିବ। ଏ କଣ ଘନ ଅନ୍ଧକାର! ହେଲେ ମା, ମା, ହେଲେ ମୋ ମା ଗଲେ କେଆଡ଼େ? ମା, ତମେ କେଉଁଠି ଅଛ ମା? ମୋ ପାଖକୁ ଫେରି ଆସ ମା। ମତେ ଭାରି ଡର ଲାଗୁଛି ମା। ଏ ଘନ ଅନ୍ଧକାରରେ ମତେ ଭାରି ଡର ଲାଗୁଛି ମା। ଫେରି ଆସ ମା, ମୋ ପାଖକୁ ଫେରି ଆସ ମା। ମା, ମା।
ହେ ବିଦ୍ୟାଧର, ହେ ବିଦ୍ୟାଧର, ହେ ବିଦ୍ୟାଧର, ତୁ କୋଉଠି ଅଛୁ ରେ ଧନ? ଏ କଣ ଅନ୍ଧକାର ରାତିରେ ମତେ ଏକା ଛାଡ଼ି ତୁ କୁଆଡ଼େ ଚାଲିଗଲୁ? ଫେରିଆ ରେ ଧନ, ମୋ କୋଳକୁ ଫେରିଆ। ଏ କଣ ଅନ୍ଧକାର ରାତିରେ କେତେ ହିଂସ୍ର ଜନ୍ତୁ ବୁଲୁଥିବେ, ତାହେଲେ ତୋର କିଛି ହେଇଯିବ। ନାଇଁ ରେ ଧନ, ତୁମ ପାଖକୁ ଫେରିଆ ରେ ଧନ। ବିଦ୍ୟାଧର।
ମା।
ଏ ଧନ, ମୋର ଟିକେ ଚାଲିବାରେ ବିଳମ୍ବ ହୋଇଗଲା ବୋଲି ତୁ ମତେ ଏକା କରି ଛାଡ଼ି ଚାଲି ଆସିଲୁ ନା କାହିଁକି ରେ ଧନ? କାହିଁକି ମତେ ଏକା କରି ଛାଡ଼ି ଚାଲି ଆସିଲୁ ତୁ କାହିଁକି?
ଏ ମା, ଏ ଘନ ଅନ୍ଧକାରରେ, ଏ ଘନ ଅନ୍ଧକାରରେ ମୁଁ ବାଟ ଭୁଲିଗଲି ମା। ତୁମେ ପଛରେ ରହିଗଲ ଆଉ ମୁଁ ଆଗେ ଆଗେ ପଳେଇ ଆସିଲି ମା। ମୁଁ ଆଗେ ଆଗେ ପଳେଇ ଆସିଲି ମା। ମତେ କିଛି ଖାଇବାକୁ ଦିଅ ମା। ମୋ କ୍ଷୁଧାର ଜ୍ୱାଳା ସହିପାରୁନି ମା। ମୋ କ୍ଷୁଧାର ଜ୍ୱାଳା ସହିପାରୁନି।
ଆରେ ଏ ଧନ, ବେଳା ବୁଡ଼ି ଆସି ଅନ୍ଧାର ହେଲାଣି ରେ ଧନ। ଏ ବାଟଘାଟ କିଛି ବି ଦେଖାଯାଉନି। କୋଉଠୁ ତତେ ଖାଇବାକୁ ଆଣି ଦେବି କହିଲୁ? ଏ ବିଦ୍ୟାଧର, ଚାଲ, ଏ ରାତିକ ପାଇଁ ଆମେ ଏ ବୃକ୍ଷ ମୂଳେ କରିବା ଆଶ୍ରମ।
ମା।
ସକାଳ ହେଲେ ନା, ସକାଳ ହେଲେ ମୁଁ ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିଦେବି।
ଏ ଧନ, ଅଝଟ ହନରେ ଧନ, ଏତେ ବଡ଼ ଅନ୍ଧକାର ରାତିରେ ତତେ ମୁଁ କୋଉଠୁ ଖାଇବାକୁ ଆଣି ଦେବି କହିଲୁ? ଚାଲେ ଧନ, ଏ ବୃକ୍ଷ ମୂଳେ କିଛି ସମୟ କରିବା ବିଶ୍ରାମ। ଏ ଧନ, ତୁ ଜାଣିଛ, ତତେ ନା ତତେ ତ ପିଲାଦିନର ଗୀତ ଗାଇ ଶୁଆଇ ଦେବି ରେ ଧନ।
ମା,
ଦେଖିବୁ, ସେ ଗୀତ ଶୁଣି ସାରିଲା ପରେ ନା ତତେ ଆଉ ଜମାରୁ ବି ଭୋକ ହେବନି। ଅରେ ଧନ, ସେ ଗୀତ ଶୁଣି ସାରିଲା ତତେ ଆଉ ଜମାରୁ ବି ଭୋକ ହେବନି।
ମା, ତେବେ ଠିକ ଅଛି ମା, ତୁମେ ମତେ ସେ ପିଲା ବେଳର ଗୀତ ଗାଇ ତୁମ କୋଳରେ ଶୁଆଇ ଦିଅ ମା, ମୁଁ ତୁମ କୋଳରେ ଶୋଇ ପାରିବି।
ତୋ ଆଖି ପରା ଆଇନା ମୋର, ମୋ କୋଳ ପରା ଝୁଲଣ ତୋର, ଆଉ ଅଝଟ ନା ଧନ, ଏବେ ବୁଝେଇ ଦେ ତୋ ମନ। ଜନ ତ ଶୋଇଲା କି ବୁଝି ତୁରେ ସୋ ଧରେ ବାଇଆ ଧରେ ବାଇଆ
ଶୁଣିଥିଲି ଉପରବାଲା ସେଇ ମଣିଷକୁ ସେତିକି କଷ୍ଟ ଦେଇଥାଏ ଯେତିକି ସାର ସହିବାର ଶକ୍ତି ଥାଏ, ସେତିକି ଜୋରେ ବିଧା ମାରିଥାଏ ଯେତିକି ସେ ବିଧାର ଓଜନ ସହିପାରିଥାଏ। ତା ବୋଲି କଣ ଏତେ ଜୋରେ ବିଧା, ଯେମିତିକି ସେ ବିଧାର ଓଜନ ସହି ନପାରେ ସେ ମଣିଷଟା ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ହେ ମା ନାଗ ମାତା, ଆଉ କେତେ ଦୁଃଖ ଦେଲେ ତୋ ମନ ଶାନ୍ତି ହେବ ଲୋ ମା? ଏମିତି ସବୁଦିନ ଦୁଃଖରେ ଘାଣ୍ଟିବା ଅପେକ୍ଷା ମତେ ତ ସବୁଦିନ ପାଇଁ ମାରି ଦଉନୁ କାହିଁକି? ଆ କୋଉଠି ଅଛ ତୁ? ଏ ମତେ ସବୁଦିନ ପାଇଁ ମାରିଦେ, ମାରିଦେ ମତେ, ମାରିଦେ।
କିଏ ଏ ଅନ୍ଧାର ରାତିରେ କାନ୍ଦୁଛ କିଏ? ଆରେ ମୁଁ କଣ ପଚାରୁଛି ପରା, କେହି କଣ ଉତ୍ତର ଦେଉନ? ଆରେ ମୁଁ କଣ ପଚାରୁଛି ପରା, କିଏ ତମେ? ଆରେ କିଏ? ଆରେ ରାତିରେ ବୃକ୍ଷ ମୂଳେ ବସି କାନ୍ଦୁଛ କିଏ? କିଏ ତମେ?
କିଏ ତମେ ମା? ବେଶଭୂଷାରୁ ଜଣାପଡୁଛି ନିରୀହ ବୃଦ୍ଧ ବ୍ରାହ୍ମଣୀ ପରି, ହେଲେ ଘନ ଅନ୍ଧକାର ରାତିରେ ତମେ ପୁଣି ଏଠାରେ?
ବୁଝିଲୁ ମା, ଏଇ ପାଖ ଗ୍ରାମ ପ୍ରତାପାନନରେ ଭୋଜି ହୋଇଥିଲା। ବୁଢ଼ୀ ଲୋକ ତ, ଭୋଜି ଭାତ ଖାଉ ଖାଉ ବିଳମ୍ବ ହେଇଗଲା। ଏ ଅନ୍ଧାର ରାତିରେ ବାଟ ଚାଲିବା ଭାରି କଷ୍ଟ ହେଉଛି ରେ ମା।
ମା,
ସେଥିପାଇଁ ଏ ଅନ୍ଧାର ରାତିରେ ଗୋଟେ ଗୋଟେ ଆସୁଛି ଲୋ ମା। ଆଚ୍ଛା କହିଲୁ ମା, ଏ ଅନ୍ଧାର ରାତିରେ ତୁ ଏଠାରେ ବସି କାହିଁକି କାନ୍ଦୁଛୁ? କଣ ହେଇଛି ତୋର?
ଶୁଣିବ ମା, ଶୁଣିବ ମୋ ଦୁଃଖର କାହାଣୀ? ଧୈର୍ଯ୍ୟ ଧରି ତୁମେ ଶୁଣିପାରିବ ତ?
କହରେ ମା, କହ ମତେ କହ।
କି କହିବି ମାତା ମୋର ଦୁଃଖର ଦୁର୍ଦଶା ମାତା ଦୁଃଖର ଦୁର୍ଦଶା। ବିଧାତା ହେଲା ଭଗାରୀ ହେଲି ଲୋକ ହସା ଧିକହୀନ ମୋ କରମ। ଦୁଃଖର ନଳେ ଜଳେ ଯାଉଛି ଜୀବନ ଧିକହୀନ ମୋ କରମ। ପୂଜା କଲି ନାଗ ମାତା ନ ସହିଲେ ଶନି, ମାତା ନ ସହିଲେ ଶନି। ଛଡ଼ାଇ ନେଲେ ସ୍ୱାମୀକୁ ହେଲି ମାନେ ଆଜି ରାଜାରୁ ବାହାରି। ମାତା ପୁତ୍ର ବୁଲୁଅଛୁ କର୍ମକୁ ଆଦରି ଆଜି ରାଜାରୁ ବାହାରି। ଆଖି ଥାଇ ଅନ୍ଧୁଣୀ ମୁଁ ନଦୀ ସଇ ବାଟ, ମାତା ନଦୀ ସଇ ବାଟ। ତୃଷା ଅନାହାରେ ଜଳି ଯାଉଛି ମୋ ପେଟ, କେହି ନାହିଁ ମୋ ଭରସା। ସୁମନେ ନାଗ ମାତାଙ୍କୁ କରିଛି ମୁଁ ଆଶା, କେହି ନାହିଁ ମୋ ଭରସା।
ତା ମାନେ ତୁ ଅବନ୍ତୀ ନଗରର ରାଣୀ ରେବତୀ ନୁହେଁ ତ?
ମା, କଣ କହିଲ ମା? କଣ କହିଲ ତମେ? ଆଉ ଥରେ କହିଲ।
ତୁ ସେ ଅବନ୍ତୀ ନଗରର ରାଣୀ ରେବତୀ ନୁହେଁ ତ?
ହଁ ମା, ମୁଁ ସେଇ ଅବନ୍ତୀ ନଗର ରାଣୀ ରେବତୀ।
ରେବତୀ!
ମା, ମା, ମତେ ଖାଇବାକୁ ଦିଅ ମା। ମୁଁ କ୍ଷୁଧାର ଜଳ ସହି ପାରୁନି ମା। ମତେ ତେବେ ଖାଇବାକୁ ଦିଅ।
ଏ ଧନ,
ମା।
ଏ ଅନ୍ଧାର ରାତିରେ ତତେ କୋଉଠୁ ଆଣି ଖାଇବାକୁ ଦେବି କହିଲୁ?
ଏ ରାତିଟା ପାହିନି ରେ ଧନ।
ପାରୁନି ମା, ପାରିବିନି।
ତତେ ପରା ମୁଁ କହିଥିଲି, ଏ ସକାଳ ହେଲେ ମୁଁ ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିଦେବି। ଏଇ, ତୁ ଏମିତି ଅଚଟ ହେଲେ ଚଳିବ ରେ ଧନ? ଏ ତୁ କଣ ଚାହୁଁଛୁ ତୋର ଏ ମାଟା ଚିନ୍ତାରେ ସବୁଦିନ ପାଇଁ ମରିଯିବ?
ନାଇଁ ମା, ନାଇଁ, ନାଇଁ ମା।
ଚାଲ ରେ ଧନ, ଆଉ ଜମାରୁ ବି ଅଚଟ କରନା। ଏ ବୃକ୍ଷ ମୂଳେ କିଛି ସମୟ କରେ ବିଶ୍ରାମ। ସକାଳ ହେଲେ ନା, ସକାଳ ହେଲେ ମୁଁ ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିଦେବି। ଆରେ ଧନ।
ଏ ଧନ, ତୁ ଖାଇବୁ? ତୋତେ ଭୋକ ହେଉଛି? ଆ ଧନ, ମୋ ପାଖକୁ ଆ, ଆସିଲୁ। ଆରେ ଭୟ କରୁଛୁ କି? ମନ କିଛି ଦେଉନି ମ। ଏଇ ପାଖ ଗ୍ରାମ ବ୍ରତପାନନରେ ଭୋଜି ହୋଇଥିଲା, ଲୋଭ କରି କାନି ପଣତରେ ବାନ୍ଧି ନେଇ ଆସିଥିଲି। ଏଇ ଦେଖୁନୁ, ନେ ଧନ, ୟାକୁ ଖାଇ ନେବୁ, ନେଲୁ।
ନାଇଁ ମା, ତୁମଠୁ ସେ ମୁଁ ଖାଦ୍ୟ ନେଇପାରିବିନି। ନିରୀହ ବୃଦ୍ଧ ବୃଦ୍ଧମାନଙ୍କୁ ଦାନ କରାଯାଏ, ତାଙ୍କୁ ସ୍ନେହ ଶ୍ରଦ୍ଧାରେ ଖାଇବାକୁ ଦିଆଯାଏ। କିପରି ମା, କିପରି ଏହା ଜାଣି ଶୁଣି ସୁଦ୍ଧା ତୁମଠୁ ମୁଁ ଖାଦ୍ୟ ଗ୍ରହଣ କରିବି? ମା, ତୁମଠୁ ଯଦି ମୁଁ ସେ ଖାଦ୍ୟ ନେବି, ମୋର ପାପ ହେବନି। ମତେ ତୁମେ କ୍ଷମା କରିଦେବ ମା। ତୁମଠୁ ସେ ମୁଁ ଖାଦ୍ୟ ଗ୍ରହଣ କରିପାରିବିନି, କରିପାରିବିନି।
ଏମା ରେବତୀ, ଆଲୋ ପିଲାଟା ପରା ଭୋକରେ ଆଉଟୁ ପାଉଟୁ ହେଇଯାଉଛି। ଆଲୋ ତୁ ମା ହୋଇ ଧୈର୍ଯ୍ୟ ଧରି କେମିତି ରହିଛୁ ଲୋ ଝିଅ? ଏମା ରେବତୀ, ସେ କଣ ଖାଲି ତୋ ପୁତ୍ର? ମୋର କେହି ନୁହେଁ, କେହି ନୁହେଁ ସେ ମୋର।
ମା,
ମା ବୋଲି ଡାକି ମୋର ମନ ନେଲୁ କିଣି, ଛାତିରେ ମୋ ଭରି ଦେଲୁ ଶାନ୍ତିର ଉଜାଣି। ଡାକି ମୋର ମନ ନେଲୁ କିଣି, ଛାତିରେ ମୋ ଭରି ଦେଲୁ ଶାନ୍ତିର ଉଜାଣି। ଦୁଃଖ ତୁମ ଦେଖି ମୋର ହୃଦୟ ହେଲା ହାଣି, ବେନି ନେତ୍ରୁ ବହି ଯାଏ ଲୋତକର ପାଣି। କରୁଛି କଲ୍ୟାଣ ତତେ ଶୁଣିଥା ମୋ ବାଣୀ, କହଇ ସୁମନ ହେବୁ ଅହ୍ୟ ସୁଲକ୍ଷଣୀ।
ନାଇଁ ମା, ନାଇଁ ମା। ବହି ଯାଇଥିବା ଜଳ ଆଉ ଫିଙ୍ଗି ଦେଇଥିବା ପଥର ଏ କଣ କେବେ ପଛକୁ ଫେରେ ମା? କାହିଁକି କରିବି ଏତେ ବଡ଼ ଆଶା ଓ ଭରସା? ମୋର ବା ସମାଜରେ ଆଉ କିଏ ରହିଲାନି ସାରା। ମା, ପତିଙ୍କ ସେବା ମୋ ଭାଗ୍ୟରେ ନାହିଁ ମା, ପତିଙ୍କ ସେବା ମୋ ଭାଗ୍ୟରେ ନାହିଁ
ଭରସା ରଖରେ ମା, ସେ ନାଗମାତାଙ୍କ ଉପରେ ଭରସା ରଖ, ଦେଖିବୁ ସେ ତୋର ସକଳ ସମ୍ପଦ ଫେରାଇ ଦେବେ ରେ ମା, ସେ ତୋର ସକଳ ସମ୍ପଦ ଫେରାଇ ଦେବେ।
ମା।
ହେ ନେ ରେ ମା, ଚିନ୍ତା ନ କରି ଏ ଖାଦ୍ୟ ତକ ନେ, ମାତା ପୁତ୍ର ଦୁହେଁ ଖାଇ ନେବ। ଏ ମା, ମଣିଷ ଜୀବନ ପାଇଥିଲେ ଏମିତି କେତେ ଝଡ଼ ଝଞ୍ଜା ଆସେ ରେ ମା, ଆଉ ତାକୁ ସାମ୍ନା ନ କରି ଭାଙ୍ଗି ପଡ଼ିଲେ କଣ ହେବ? ତାକୁ ଧୈର୍ଯ୍ୟ ଧରି ସାମ୍ନା କର ରେ ମା, ଦେଖିବୁ ସବୁ କିଛି ଠିକ ହୋଇଯିବ ରେ ମା, ସବୁ କିଛି ଠିକ ହୋଇଯିବ। ଏ ନେ ରେ ମା, ଖାଦ୍ୟ ତକ ନେ, ନେ ରେ ମା, ଏ ଖାଦ୍ୟ ତୁମକୁ ବହୁତ ଭଲ ଲାଗିବ ରେ ମା, ନେ। ଏ ମା, ଆଉ।
ଗୋଟେ କଥା ମନେ ରଖିଥିବୁ ରେ ମା, ତୋ ଜୀବନଟା ଏକ ମହାନାଟକ ଲୋ ମା, ତୋ ଜୀବନଟା ଏକ ମହାନାଟକ। ନେ ରେ ମା, ହେ ଖାଦ୍ୟ ତକ ନେ, ହେ ନେ।
ଆଶ୍ଚର୍ଯ୍ୟ, କିଏ
ମା,
କିଏ ନିରୀହ ବୃଦ୍ଧ ବ୍ରାହ୍ମଣୀ ଏ ଘନ ଅନ୍ଧକାର ରାତିରେ ଆସି କାହିଁକି ମୋତେ ଏପରି ଦେଇଗଲା ହିତ ଉପଦେଶ? ହେଲେ ଖାଦ୍ୟର ବାସ୍ନା, ଏ ଖାଦ୍ୟର ବାସ୍ନା ତ ଅଲଗା ବାସୁଛି।
ମା,
ତାମାନେ ଏ କଣ ମୋ ନାଗ ମାତା? ମା, ତମେ କେଉଁଠି ଅଛ ମା? ଏ ମତେ ଥରୁଟେ ଦର୍ଶନ ଦିଅ ମା, ଏ ମତେ ଥରୁଟେ ଦର୍ଶନ ଦିଅ। ମୁଁ ପାଷାଣ୍ଡି କ୍ରୋଧରେ ବଶୀଭୂତ ହେଇ ତମକୁ ଚିହ୍ନି ପାରିଲିନି ନା। ପାରିବ ଯଦି ମତେ ତମେ କ୍ଷମା କରିଦବ ମା, ମତେ ତମେ କ୍ଷମା କରିଦବ।
ମା, ମା, ଦିଅ ମା, ମୋତେ ଖାଇବାକୁ ଦିଅ, ଦିଅ ମା, ଦିଅ ମା।
ନିଶ୍ଚୟ ଖାଇବାକୁ ଦେବି। ଏଇ ଦେଖିରେ ଧନ, ମାତା ଦେଇଥିବା ଏ ପ୍ରସାଦକୁ ଆମେ ମାତା ପୁତ୍ର ଦୁଇ ଜଣ ବାଣ୍ଟିକି ଖାଇନେବା।
ହଁ ମା।
ଅତନ୍ତ ଏଇ ରାତିକ ପାଇଁ ତ ଆମ ଜୀବନଟା ବଞ୍ଚିଯିବ ନା। ଚାଲି ଧନ, ମୁଁ ତତେ ସବୁଦିନ ପରି ମୋ କୋଳରେ ବସି ଗୀତ ଗାଇ ଖୁଆଇଦେବି।
ମା, ମା,
ମୋ ଧନ 3 ଦିନ ହେଲା କିଛି ବି ଖାଇନି। ଚାଲି ଧନ, ମୁଁ ତତେ ଆଜି ମୋ ନିଜ ହାତରେ ଖୁଆଇଦେବି। ଆଉ ସବୁ ପରେ ମଧ୍ୟ ଆଜି ନିଜେ ନିଜକୁ ମୁଁ ବୁଝେଇଦେଲି ଯେ ମୋ ଜୀବନଟା ହେଉଛି ସତରେ ଗୋଟେ ମହାନାଟକ।
ମା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ସାହା ନାହିଁ କି ଏଠି ଆମର, କିଏ ଅଛି କରିବ ନିଜର। ସାହା ନାହିଁ କି ଏଠି ଆମର, କିଏ ଅଛି କରିବ ନିଜର।